ଅଫର ଯେମିତି ଆମର ଦିୱାଲି ପାଇଁ ଅଛି, ଯେମିତି ଜିରୋ ଡିପିରେ ଆପଣ ଏ ଗାଡ଼ି ନେଇପାରିବେ, ପୁରା ଫୁଲ୍ ଆଣ୍ଡ ଫାଇନାଲ, ଟଙ୍କାଟେ ବି ଆପଣ ଦେବାକୁ ପଡ଼ିବନି। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଏ ଗାଡ଼ି ନେଇପାରିବେ। 2ରୁ 3 ବର୍ଷ କରୁଛନ୍ତି, ତାର ଆସିଯିବ ସେଇ 3000, 3500 ଭିତରେ EMI ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ପୁଣି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମ ସ୍ମାର୍ଟ ଅଟୋ ଡିଲ୍ସ। ଆପଣ ଜାଣିଥିବେ, ସ୍ମାର୍ଟ ଅଟୋ ଡିଲ୍ସ ଭଲ ଭଲ ପ୍ରାଇସ୍ ସହିତ ଭଲ ଭଲ ଗାଡ଼ି ଆପଣ ଦେଉଛି। ଦେଖୁଛନ୍ତି କେଉଁ ଭଳିଆ ହ୍ୟୁଜ୍ କଲେକ୍ସନ୍ ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ ଗାଡ଼ି ଅଛି। ତାପରେ ଆମ ପ୍ରଭୁ ଭାଇ ସ୍ମାର୍ଟ ଅଟୋ ଡିଲ୍ସ ଭଲ ମାନେ ପ୍ରାଇସ୍ ସହିତ ଭଲ ଅଫର୍ ବି ଦେଉଛନ୍ତି, ତା ସହିତ ଭଲ ବି ସର୍ଭିସ୍ ଦେଉଛନ୍ତି। ତେଣୁ ଆଗକୁ ଦେଖିବା କ'ଣ କ'ଣ ଗାଡ଼ି ଅଛି, ଆଉ ଆଗକୁ ଦିୱାଲି ଅଛି, ଦିୱାଲି ପାଇଁ କ'ଣ ଅଫର୍ ଅଛି। ଆମ ପାଖରେ ଅଛନ୍ତି ସ୍ମାର୍ଟ ଅଟୋ ଡିଲ୍ସ ତରଫରୁ ପ୍ରଭୁ ଭାଇ ଅଛନ୍ତି, ସେ ଗାଡ଼ି ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଭାଇ।
କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆଜି କ'ଣ କ'ଣ ଷ୍ଟକ୍ ଦେଖିବାକୁ କହିଲେ?
ଆଜି ଆମର ସେଇ ଷ୍ଟକ୍ ଅଛି, ସବୁ ଭେରାଇଟିର ଗାଡ଼ି ଅଛି। ମାରୁତି ଚାହିଁ, ହଣ୍ଡା, ହୁଣ୍ଡାଇ, ମହିନ୍ଦ୍ରା, ସବୁ ଭେରାଇଟିର ସ୍ମଲ୍ ସେଗମେଣ୍ଟର ବହୁତ ବି ଗାଡ଼ି କଲେକ୍ସନ ଆସିଛି, ନ୍ୟୁ କଲେକ୍ସନ ସବୁ ଦିୱାଲି ପାଇଁ। ଆଉ ଅଫର ଯେମିତି ଆମର ଦିୱାଲି ପାଇଁ ଅଛି, ଯେମିତି ସର୍ଭିସିଂ 10,000 ସର୍ଭିସିଂ ରହିବ, ବାକି RC transfer ownership ରହିବ, ବାକି ମେସିନ୍ ପଲିସ୍, ଆଉ ବାକି ରହୁଛି ଆପଣଙ୍କର ଗିଫ୍ଟ ଆଇଟମ୍ କଷ୍ଟମରମାନଙ୍କ ପାଇଁ ରଖାହେଇଛି। ଯୋଉ ଗାଡ଼ି ଛୋଟ ନିଅନ୍ତୁ ବି ବଡ଼ ନିଅନ୍ତୁ, ତାଙ୍କ ପାଇଁ ଗିଫ୍ଟ ରହିବ।
ମାନେ କମ୍ପଲସରି ଯୋଉ ଗାଡ଼ି ନେଲେ ବି Compulsory ଗୋଟେ ଗିଫ୍ଟ ପାଇବେ।
କମ୍ପଲସରି। ଛୋଟ ନିଅନ୍ତୁ, ବଡ଼ ନିଅନ୍ତୁ, compulsory।
ଆଉ ଆପଣଙ୍କ ଲୋକେସନଟା ଆଉଥରେ କହିଦେଲେ।
ଲୋକେସନ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମର ସୋରୁମଟା ଅଛି। ଆଉ କଟକ ପଟୁ ଆସୁଛନ୍ତି, ତା ଅପୋଜିଟ୍ ପଡ଼ିବ ଆଉ।
ଠିକ୍ ଅଛି। ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ
ହୋଟେଲ ଗ୍ରୀନଫିଲ୍ଡ ଲୋକେସନ ମାରିଦେବେ, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ପାଖରେ ଆମର ସୋରୁମ ଲୋକେସନ ଇଏ ଅଛି।
ଗୁଗଲ ମ୍ୟାପ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଦେଇଥିବୁ। ତାପରେ ତାଙ୍କ ପ୍ରଭୁ ଭାଇଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହେଉଥିବ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବି ଆସିପାରିବେ। କାହିଁକିନା ଏଇ ଅଫର ଦିୱାଲି ପାଇଁ ଅଫର ଆପଣ ହାତ ଛଡ଼ା କରନ୍ତୁନି। ଆଉ ଦିୱାଲି ଅଫର ଭଲ ଭଲ ପ୍ରାଇସ୍ ଆପଣ ଗାଡ଼ି ପାଇପାରିବେ। ତାପରେ ଦେଖିବା, ଆମ ପାଖରେ ଗୋଟେ ଅଛି ହ୍ୱାଇଟ୍ କଲର୍ ଅଛି ହୁଣ୍ଡାଇର ଭର୍ନା ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଆଉ ଭାଇ, ଏ ଗାଡ଼ିର ଡିଟେଲ୍ କହିଲେ ଟିକେ।
ଏଇଟା ହୁଣ୍ଡାଇ ଭର୍ନା ଅଛି, 2013 ଲାଷ୍ଟର ଗାଡ଼ି ଅଛି, 1.6 ଅଛି ଡିଜେଲ ଭର୍ସନଟା। ଏଇଟା ବହୁତ ଭଡ଼ା ପ୍ରପୋଜାଲରେ ଭଲ ବି ଚାଲେ, ଆଉ ଡିଜେଲଟା ମାଇଲେଜ ବି ଆର ଭଲ ରହିବ, 20 ଏବଭ ମାଇଲେଜ ରହିବ।
ଡିଜେଲ ଭର୍ସନ।
ଫାଷ୍ଟ ଓନର ପୁଣି ଗାଡ଼ି ପାଇବେ। ସେଇ ଗାଡ଼ି ରନିଂ ଅଛି ସେଇ 70,000 ସମଥିଙ୍ଗ ରନିଂ ଅଛି। ଆ ଉପରେ ବି ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆକୁ ଫାଇନାନ୍ସ କରିକି ନେଇପାରିବେ। ଆର ପ୍ରାଇସିଂ ରଖିଛି ₹4.5 ଲକ୍ଷ ରଖିଛି।
4.5 ଲକ୍ଷ।
4.5 ଲକ୍ଷ, 3 ବର୍ଷ ଆ ଉପରେ ଗାଡ଼ି ଉପରେ ରିଫାଇନାନ୍ସ ଆରାମସେ ହେଇଯିବ।
3 ବର୍ଷ ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
3 ବର୍ଷ। ଲକ୍ଷେ ଟଙ୍କା, ଆରାମସେ ହେଇଯିବ।
ଠିକ ଅଛି, ଦେଖନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ହୁଣ୍ଡାଇ ଭର୍ନା ଗାଡ଼ି ପାଇଯିବ, ଭଲ ଗାଡ଼ି।
ଡିଜେଲ, ହଁ। 13 ଲାଷ୍ଟର ଗାଡ଼ି ପୁଣି ପାଇବେ।
ଭଲ କଣ୍ଡିସନ ଅଛି। 2013 ଲାଷ୍ଟ। ନେକ୍ସଟ ଗାଡ଼ି ଦେଖିବା ଗୋଟେ କ'ଣ ଅଛି। ଦେଖନ୍ତୁ, ଆମ ପାଖରେ ଗୋଟେ ଅଛି ସ୍କୋଡା ରାପିଡ, ସ୍କୋଡା ରାପିଡ ଗାଡ଼ି ଅଛି। ଭାଇ, ଗାଡ଼ି ଗୋଟେ ଡିଟେଲ କହିଲେ।
ଏଇଟା ସ୍କୋଡା ରାପିଡ, ଏଇଟା 2012ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଏଇଟା ଗୋଟେ କଷ୍ଟମର ଡିମାଣ୍ଡ ଅନୁସାରେ ଏ ଗାଡ଼ିଟା ଆସିଥିଲା। ଗୋଟେ କଷ୍ଟମରଙ୍କର ପ୍ରିଭିୟସ୍ ଭିଡ଼ିଓରେ ରିକ୍ୱାରମେଣ୍ଟ ଥିଲା ତ ସ୍କୋଡା ପାଇଁ, ରାପିଡ ପାଇଁ, ଏଇଟା ସେ ଗାଡ଼ି ତାଙ୍କରି ମାନଙ୍କ ପାଇଁ ଲିଫ୍ଟିଂ ହେଇଥିଲା। ବାକି ଆର ପ୍ରାଇସିଂ ଥିଲା, ଏଇଟା 2012ର ଡିଜେଲ ଭେରିଏଣ୍ଟ ଥିଲା, ପ୍ରାଇସିଂ ଥିଲା ମାତ୍ର ₹1.5 ଲକ୍ଷ ଥିଲା। ଆର ଅଲରେଡି ଏଇଟା ବୁକ୍ ଅଲରେଡି ଆମର ହେଇଯାଇଛି, ଗାଡ଼ି ବି ଦିନେ 2 ଦିନରେ ଡେଲିଭରି ହେଇଯିବ। ଏଟା ଲକ୍ଷେ ତିରିଶରେ ପଚାଶ ଅଲରେଡି ହେଇଯାଇଛି। ଆଉ ଯଦି ବି ଗାଡ଼ି ଆପଣଙ୍କର ଯୋଉ ଗାଡ଼ି ରିକ୍ୱାରମେଣ୍ଟ ମୋ ପାଖରେ ନାହିଁ, ଆଉ ଯଦି ଚାହିଁବେ ଆସିବା ପାଇଁ, ନବା ପାଇଁ, ତାହେଲେ ଆପଣ ମୋର ଦିନେ 2 ଦିନ ଆଗରୁ କଲେ ମୁଁ ଆରେଞ୍ଜ କରି ଗାଡ଼ି ଦେଇପାରିବି।
ରିକ୍ୱାରମେଣ୍ଟ। ଠିକ ଅଛି। ଆପଣଙ୍କ ଯଦି ଯୋଉ ଗାଡ଼ି ଡିମାଣ୍ଡ ଅଛି, ଯୋଉ ଗାଡ଼ି ଚାହୁଁଛନ୍ତି, ଆପଣ ପ୍ରଭୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ଅନୁସାରେ କରିବେ।
ତାଙ୍କ ନମ୍ବର କଣ୍ଟିନ୍ୟୁ ଡିସପ୍ଲେ ଫ୍ଲାସ୍ ହେଉଥିବ, କଣ୍ଟାକ୍ଟ କରନ୍ତୁ, ତାଙ୍କୁ କୁହନ୍ତୁ କୋଉ ଗାଡ଼ି ଆପଣ ଚାହୁଁଛନ୍ତି, ସେ ଗାଡ଼ି ଆପଣ ଆଣିକି ସପ୍ଲାଏ କରିବେ। ଦେଖନ୍ତୁ, ନେକ୍ସଟ ଗାଡ଼ି ଗୋଟେ ଅଛି ଆମର ଚାଭରଲେଟ୍ ସ୍ପାର୍କ ଗାଡ଼ି। ଏ ବି ଆମର ସମ୍ବଲପୁର ରେଜିଷ୍ଟ୍ରେସନ ଅଛି। ଗାଡ଼ି ନମ୍ବର ବି ଦେଖୁଛନ୍ତି, 9899। ଏ ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ଅଛି 2015 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆର ପ୍ରାଇସିଂ ମାତ୍ର ରଖିଛି ଲକ୍ଷେ ଚାଳିଶ। ଆଜି ୟା ଉପରେ ଫିକ୍ସ ପ୍ରାଇସ୍ କରିଦେଇଛି 1,30,000ରେ, ଓନରସିପ୍ ସହିତ, ଯେମିତି ଆମର ଦିୱାଲି ଅଫର ସହିତ ଆପଣ ସବୁ କିଛି ପାଇପାରିବେ ଏ ଗାଡ଼ି ଉପରେ। ଆଉ ରିଫାଇନାନ୍ସ ମଧ୍ୟ ଏ ଗାଡ଼ି ଉପରେ ଆରାମସେ ପାଇଯିବେ।
ରିଫାଇନାନ୍ସ କେତେ କ'ଣ?
ସେଇ ଡାଉନ୍ ପେମେଣ୍ଟ 50% ଦେଲେ ଆଉ ରେଷ୍ଟ ପଇସା ଆପଣ ଲୋନ୍ କରିପାରିବେ ଏ ଗାଡ଼ି ଉପରେ।
ମାନେ ଲକ୍ଷେ ତିରିଶ ଡାଉନ୍ ପେମେଣ୍ଟ ମାନେ
ଆଉ ସେମ୍ ଡେରେ ବି ଲୋନ୍ କରିକି ଆପଣ ନେବେ।
ମାନେ 65,000 ଭିତରେ ଆପଣ ଦେବେ ଯଦି ଡାଉନ୍ ପେମେଣ୍ଟ, ଆପଣ ଚାଭରଲେଟ୍ ସ୍ପାର୍କ ଗାଡ଼ି ପାଇଯିବେ।
ଆରାମସେ। 2015 ଗାଡ଼ି ପାଇବେ ଆଉ।
ତା ସହିତ ଯୋଉ ଆମ ମାନେ ସୋରୁମର ଯୋଉ ଫ୍ୟାସିଲିଟି, ତା ବି ଆପଣ ପାଇପାରିବେ। ଯୋଉ ସର୍ଭିସ ରହୁଛି, ଗିଫ୍ଟ ରହୁଛି, ତା ସବୁ କିଛି ଆପଣ ପାଇପାରିବେ। ତ ଦେଖ, ଚାଭରଲେଟ୍ ଗାଡ଼ି, ଭଲ ଗାଡ଼ି। ଇଏ କେତେ ମସିହା କହିଲେ ଏଇଟା?
2015 ଗାଡ଼ି ପାଇବେ।
2015 ଗାଡ଼ି ଆପଣ ପାଇଯିବେ, ଲକ୍ଷେ ତିରିଶରେ ପାଇଯିବେ। ତ ନେକ୍ସଟ ଗାଡ଼ି ଦେଖନ୍ତୁ। ନେକ୍ସଟ ଗାଡ଼ି ଗୋଟେ ଅଛି ଆମର ମାରୁତି ସୁଜୁକି ରେଡ୍ କଲର।
ଇଏ ଆମ ହେଉଛି ସୁଇଫ୍ଟ ଗାଡ଼ି, ଆମର ହେଉଛି ସୁଇଫ୍ଟ ଗାଡ଼ି, ରେଡ୍ କଲର୍। ଭାଇ, ଗାଡ଼ି ଟିକେ କହିଲେ।
ଏଇଟା ସୁଇଫ୍ଟ ଭିଡିଆଇ ରହିବ, 2010ର ରହିବ ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ରହିବ। ଆଉ ଗାଡ଼ି ବି କଣ୍ଡିସନ ବି ଭଲ ଅଛି। ଆପଣ ହ୍ୟାଣ୍ଡସେଟ୍ ପାଇଁ ଏ ଗାଡ଼ି ବି ଭଲ ଅଛି। ମାଇଲେଜ ବି 20 ଏବଭ ମାଇଲେଜ ରହିବ। ବାକି ପ୍ରାଇସିଂ ମାତ୍ର ରଖିଛି ₹2 ଲକ୍ଷ ରଖିଛି। ଆ ଉପରେ ନେଗୋସିଏଟ୍ କରିକି ଆପଣ କ୍ୟାସ୍ରେ ପରଚେସ୍ କରିପାରିବେ ଏ ଗାଡ଼ିକି ଆପଣ।
ଫାଇନାନ୍ସ ହେଇପାରିବନି?
ନା, ଫାଇନାନ୍ସ ହବନି, ଆ ଉପରେ କ୍ୟାସ୍ରେ ଓନ୍ଲି ଫର ହବ।
ତ ଯେହେତୁ ୱାନ୍ ନମ୍ବର, ଏଥିରେ ଫାଇନାନ୍ସ ହେଇପାରିବ, ଓନ୍ଲି ଫର କ୍ୟାସ୍ ହେଇପାରିବ। ପ୍ରାଇସ୍ କେତେ କହିଲେ? 2 ଲକ୍ଷ?
ପ୍ରାଇସ୍ ଅଛି ₹2 ଲକ୍ଷ, ଆସ୍କିଂ ପ୍ରାଇସ୍ ଅଛି। ଆ ଉପରେ ବି ନେଗୋସିଏଟ୍
ନେଗୋସିଏସନ। 2 ଲକ୍ଷ, 2 ଲକ୍ଷରେ ଆପଣ ଭଲ ସୁଇଫ୍ଟ ଗାଡ଼ି ପାଇଯିବେ। ଆସନ୍ତୁ, ଆପଣ ସ୍ମାର୍ଟ ଅଟୋ ଡିଲ୍ସ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଯଦି ଚଏସ୍ ହେଉଛି, ତାଙ୍କ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ। ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ଆମର ହୋଣ୍ଡା ଆମେଜ ଗାଡ଼ି ଅଛି। ଇଏ ହ୍ୱାଇଟ୍ କଲର ଗାଡ଼ି। ଭାଇ, ଗାଡ଼ି ଡିଟେଲ କହିଲେ।
ଏଇଟା ହୋଣ୍ଡା ଆମେଜ ରହିବ, 2017 ଗାଡ଼ି ରହିବ, ଫାଷ୍ଟ ଓନର ରହିବ, ପ୍ରାଇଭେଟ ନମ୍ବରରେ ଗାଡ଼ି ରହିବ। ଆଉ ଗାଡ଼ି ସେଇ 70,000 75,000 କିଲୋମିଟର ଚାଲିଛି। ଆଉ ଡିଜେଲ ଯେମିତି ମାଇଲେଜ ବି ଭଲ ରୁହେ, ଭଡ଼ା ପ୍ରପୋଜାଲ ପାଇଁ ଗାଡ଼ି ସବୁ ଡିମାଣ୍ଡ ବି ରୁହେ। ଆଉ ବାକି ୟାର ପ୍ରାଇସିଂ ରଖିଛି 4 ଲକ୍ଷ 80। ଆ ଉପରେ ବି ନେଗୋସିଏଟ୍ କରି ଆପଣ ରିଫାଇନାନ୍ସ କରିକି ନେଇପାରିବେ ଆରାମସେ।
ଡିପିଟା କେତେ ଟଙ୍କା ପଳେଇ ଆସିବ?
ଡିପି ସେଇ ବିଲୋ 1 ଲାଖ ଭଳିଆ ଦେଲେ ଏସବୁ ଗାଡ଼ି ଆରାମସେ ହେଇଯିବ।
ମାଇଲେଜ କେତେ କଣ କହିଲେ?
ମାଇଲେଜ ରହିବ ଯାହା ବି ଡିଜେଲ ଗାଡ଼ି 20 ପାଖାପାଖି ଆରାମ
20। କେତେ କେତେ କଣ କହିବ? ଆଉ ପ୍ରାଇସ୍ କେତେ କହିଲେ? 4 ଲକ୍ଷ?
4 ଲକ୍ଷ 80 ହଜାର ଅଛି।
4 ଲକ୍ଷ 80 ହଜାର ଆପଣ ପାଇଯିବେ ହୋଣ୍ଡା ଆମେଜ ଗାଡ଼ି, ଭଲ ଗାଡ଼ି। ଆପଣ ତା ସହିତ ହେଉଛି ଆପଣ ଫାଇନାନ୍ସ ବି କରିକି ନେଇପାରିବେ ଏଇ ଗାଡ଼ି। ଯଦି ଆସନ୍ତୁ, ସ୍ମାର୍ଟ ଅଟୋ ଡିଲ୍ସ ଆସନ୍ତୁ। ଆଉ ନେକ୍ସଟ ଗାଡ଼ି ଦେଖିବା ଆମ ଗୋଟେ ଟାଟା ଜେଷ୍ଟ। ଇଏ ବି ଆମ କମର୍ସିଆଲ ନମ୍ବର ଅଛି। ନମ୍ବର ଦେଖୁଛନ୍ତି, ଚଏସେବଲ ନମ୍ବର ଅଛି, 6665 ନମ୍ବର। ଇଏ ବି ଆମ ପଟିଆ ରେଜିଷ୍ଟ୍ରେସନ ଉପରେ ଗାଡ଼ି ଅଛି। ଏ ଗାଡ଼ି ଡିଟେଲ କହିଲେ।
ଗାଡ଼ି ଏଇଟା 19ର ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ରହିବ। ଇଏ ବି ସେଇ 60-70 ଭଳିଆ ଚାଲିଛି। ବାକି ଫାଷ୍ଟ ଓନର ଗାଡ଼ି ରହିବ ଆର ଅଲ୍ ପେପର ଅପଡେଟ୍ ଅଛି। ବାକି ଯଦି ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ ଚାହିଁବେ, ଏଇଟା ବି ନେଇପାରିବେ। ଆପଣ ଯଦି ପ୍ରାଇଭେଟ୍ କରିବେ, ପ୍ରାଇଭେଟ୍ କରିବି ଦେଇପାରିବି। আর ପ୍ରାଇସିଂ ମାତ୍ର ରଖିଛି 4 ଲକ୍ଷ 50। ଆ ଉପରେ ବି ନେଗୋସିଏଟ୍ କରିକି ଆପଣ ଆରାମସେ ଫାଇନାନ୍ସ।
ୟାର ଡିପି କେତେ କଣ ପଳେଇ ଆସିବ ଏଟା?
ସେଇ ଲକ୍ଷେ ଟଙ୍କା ଭଳିଆ ଆପଣଙ୍କୁ ଆରାଉଣ୍ଡ ଆସିବ।
ମାନେ ସେଇ ସେତିକି ଭିତରେ ଆପଣ ଯଦି ପ୍ରାଇଭେଟ କିଛି ନେବାକୁ ଚାହିଁବେ, ସେ ପ୍ରାଇଭେଟ କରିଦେବେ?
ପ୍ରାଇଭେଟ କରିକି ମୁଁ ଦେଇଦେବି। ପ୍ରାଇସିଂ ଉପରେ ଯାହା ଫାଇନାଲ ହବ, ସେଇଥିରେ ବି କରିକି ଇନକ୍ଲୁଡିଂ କରିକି ଦେବି।
ଠିକ ଅଛି। ଦେଖନ୍ତୁ, ଆମ ଟାଟା ଜେଷ୍ଟ ଗାଡ଼ି, ଗାଡ଼ି କଣ୍ଡିସନ ବହୁତ। ଏ କେତେ ମସିହା କହିଲେ ଏଟା?
19ର ଗାଡ଼ି ରହିବ।
2019 ଗାଡ଼ି। ଦେଖ, କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଦେଖାଯାଉଛି। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଡିସପ୍ଲେ ତାଙ୍କ ନମ୍ବର ଫ୍ଲାସ୍ ହେଉଛି, ଡାଇରେକ୍ଟଲି କଣ୍ଟାକ୍ଟ କରିବେ। ତାପରେ ଆପଣ ବି ଆସିବି ଦେଖିପାରିବେ, ଦେଖିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଦେଖିବା ନେକ୍ସଟ ଗାଡ଼ି କଣ ଅଛି। ନେକ୍ସଟ ଗାଡ଼ି ଗୋଟେ ପୁଣି ଅଛି ଆମର ହୁଣ୍ଡାଇର ଭର୍ନା। ଇଏ ବି ଗୋଟେ ଭର୍ନା ଗାଡ଼ି ଅଛି। ଇଏ ଆମ କଟକ ରେଜିଷ୍ଟ୍ରେସନ ଉପରେ ଗାଡ଼ି ଅଛି। ଆଉ ଗାଡ଼ିର ଡିଟେଲ ଟିକେ କହିଲେ।
ଏଟା ହୁଣ୍ଡାଇ ଭର୍ନା ରହିବ, 2013ର ରହିବ, ଫାଷ୍ଟ ଓନର ରହିବ, 1.4 ରହିବ। ଆର ବି ପେଟ୍ରୋଲର ଜାଣିଥିବେ ଆପଣ, ଜିରୋ ମେଣ୍ଟେନାନ୍ସ ରହିବ, ମାଇଲେଜ ବି ଭଲ ରହିବ, 16-17 ଭଳିଆ ପେଟ୍ରୋଲ ରହିବ। ଆଉ ଡିଜେଲ ବି, ଡିଜେଲ ଅଛି, ପେଟ୍ରୋଲ ବି ଅଛି, ମୋ ପାଖରେ ଆଭେଲେବଲ ଅଛି। ତିନିଟା ଭର୍ନା ବର୍ତ୍ତମାନ ଅଛି ହଁ, ଏଇଟା ପେଟ୍ରୋଲ ରହିବ।
ଏଇ ଗାଡ଼ିଟା କଣ? ପେଟ୍ରୋଲ।
ଏଇଟା ପେଟ୍ରୋଲ ରହିବ। ଏଟା ପ୍ରାଇସିଂ ମାତ୍ର ରଖିଛି 4 ଲକ୍ଷ 10 ହଜାର। ଆ ପରେ ବି ନେଗୋସିଏଟ ସେଇ ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦେଇକି ଆପଣ ଭର୍ନା ନେଇପାରିବେ।
ନା, ଆପଣ negotiate ହେଇପାରିବ। ଡାଉନ ପେମେଣ୍ଟ ଦେଲେ ନେଇପାରିବେ। ଠିକ ଅଛି। ଆପଣ ହୁଣ୍ଡାଇ ଭର୍ନା ଗାଡ଼ି ଦେଖନ୍ତୁ, ଲକ୍ଷେ ଡାଉନ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ ସ୍ମାର୍ଟ ଅଟୋ ଡିଲ୍ସରେ। ତ ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ତ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। ତ ହେଉଛି ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି। ବର୍ତ୍ତମାନ ଆମ ପାଖରେ ଗୋଟେ ଯେଉଁ ହ୍ୱାଇଟ୍ କଲର ଅଲ୍ଟୋ ଗାଡ଼ି, ଅଲ୍ଟୋ 800। ଗାଡ଼ି କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଦେଖାଯାଉଛି। ଏବେ ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଏ ଡିଟେଲ ଟିକେ କହିଲେ।
ଏଇଟା ଅଲ୍ଟୋ ରହିବ, 2016ର ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ରହିବ, 53,000 କିଲୋମିଟର ଅଛି, ରନିଂ ଅଛି ଜେନୁଇନ୍। ବାକି ଗାଡ଼ିରେ ବି ସେମିତି କିଛି କାମ ନାହିଁ। ଗାଡ଼ିରେ ଓନ୍ଲି ଫର କାମ ଅଛି, ଆସେସରି ଯାହା ମୋର ଫିଟେଡ୍ ହବ, ବାସ୍ ସେତିକି। ଆଉ ବାକି ୟାର ପ୍ରାଇସିଂ ରଖିଛି 2 ଲକ୍ଷ 45 ହଜାର। ଆ ପରେ ବି ନେଗୋସିଏଟ୍ କରି ଆପଣ 30,000 35,000 ଭଳିଆ ଡାଉନ୍ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇପାରିବେ ଆରାମସେ।
30-35 ଡାଉନ ପେମେଣ୍ଟ ନେଇପାରିବେ। ତାର ମାଇଲେଜ କେତେ ଟଙ୍କା ଆସିବ?
ମାଇଲେଜ ରହିବ, ଏଇଟା ତ 800 ସିସି ଗାଡ଼ି ରହୁଛି ଆପଣଙ୍କର, ନର୍ମାଲ ଏସିରେ ରହିବ 18, ନର୍ମାଲ 20-21 ରହିବ।
ଠିକ ଅଛି।
ରୋଡ ନେଇକି ରହିବ ଆପଣଙ୍କର।
ତାର ମନ୍ଥଲି ଇଏମଆଇ କେତେ ପଳେଇଯିବ?
ମତେ ଯଦି ଆପଣ 2ରୁ 3 ବର୍ଷ କରୁଛନ୍ତି, ସେ ତାର ଆସିଯିବ ସେଇ 3000 3500 ଭିତରେ ଇଏମଆଇ ଆସିବ 3-4 ବର୍ଷରେ।
ଠିକ ଅଛି। ଦେଖନ୍ତୁ, ଅଲ୍ଟୋ ଗାଡ଼ି ଭଲ କଣ୍ଡିସନ ଅଛି। ଆପଣ ହେଉଛି 30ରୁ 35 ହଜାର ଡାଉନ ପେମେଣ୍ଟ ନେଇପାରିବେ। ତାପରେ ମାସକୁ ପୁଣି 3ରୁ 3.5 ହଜାର ଇଏମଆଇରେ ବି ଆପଣ ପାଇପାରିବେ, ଭଲ ଗାଡ଼ି ପାଇପାରିବେ।
କିସ୍ତି, EMI।
ତ ନେକ୍ସଟ ଗାଡ଼ି ଦେଖନ୍ତୁ, ଇଏ ବି ଆମର ଗୋଟେ ଅଛି ହୁଣ୍ଡାଇର ପୁଣି ଭର୍ନା ଗାଡ଼ି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ରହିବ ଆପଣଙ୍କର 2010ର ରହିବ ଆଉ ଡିଜେଲ ଭେରିଏଣ୍ଟ ରହିବ, 1.6। ସେତେବେଳେ 2010 ମସିହାରେ ଏଇଟା ଟପ୍ ଏଣ୍ଡ ମଡେଲ ଥିଲା। ଆଉ ଗାଡ଼ି ସେକେଣ୍ଡ ଓନରରେ ରହିବ। ଆଉ ନମ୍ବର ବି ଦେଖିପାରୁଥିବେ, 0071, ୟୁନିକ୍ ନମ୍ବର, ସେତେବେଳର ବି ୟୁନିକ୍ ନମ୍ବର ଅଛି। ବାକି ପ୍ରାଇସିଂ ମାତ୍ର ରଖିଛି ଲକ୍ଷେ 85 ଅଛି। ଆ ପରେ ଯାହା ନେଗୋସିଏଟ୍ କରି ଆପଣ ଆରାମସେ ନେଇପାରିବେ।
ଲକ୍ଷେ 85, ତାପରେ ନେଗୋସିଏଟ୍।
ନେଗୋସିଏଟ୍ କରିକି ଆପଣ ନେଇପାରିବେ ଏ ଗାଡ଼ି।
ଠିକ ଅଛି, ନେଗୋସିଏଟ୍। ଇଏ ଆପଣଙ୍କ ଫାଇନାନ୍ସ ହେଇପାରିବ ନା ନାଇଁ?
ନାଇଁ, ଫାଇନାନ୍ସ ନାହିଁ, ଓନ୍ଲି କ୍ୟାସ୍ରେ ହବ ଏ ଗାଡ଼ି।
ଓନ୍ଲି କ୍ୟାସ୍। ତ ଦେଖନ୍ତୁ, ହୁଣ୍ଡାଇର ଭର୍ନା ଗାଡ଼ି ଇଏ ଦୁଇ ହଜାର
ଏଥିରେ ସବୁ ଜିନିଷ ପାଇବେ, ଡୁଆଲ ଏୟାର ବ୍ୟାଗ ପାଇବେ, ଏସି ପାଇବେ, ମ୍ୟୁଜିକ ସିଷ୍ଟମ ପାଇବେ, ପାୱାର ଷ୍ଟେରିଂ ପାଇବେ, ଆଲୟ ହ୍ୱିଲ୍ ପାଇବେ ଆପଣ ସବୁ। ଟପ୍ ଏଣ୍ଡ ମଡେଲଟା ସେତେବେଳେ 2010 ମସିହାରେ ଏଟା ଟପ୍ ଏଣ୍ଡ ମଡେଲ, ବହୁତ ବି ଡିମାଣ୍ଡ ବି ଥିଲା।
ଟପ୍ ମଡେଲ ଗାଡ଼ି ଯୋଉଟା କି। ଆପଣ 1,85,000 ଭଲ ହୁଣ୍ଡାଇ ଭର୍ନା ଗାଡ଼ି ପାଇଯିବେ। ତ ଗାଡ଼ି ଯଦି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ତାଙ୍କ ନମ୍ବର, କିମ୍ବା ଆପଣ ଆସିକି ବି ଦେଖିପାରିବେ। ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ଡଟସୁନର ଗୋଟେ ଗାଡ଼ି ଅଛି, ଡଟସୁନ ରେଡିଗୋ ଗାଡ଼ି, ହ୍ୱାଇଟ୍ କଲର। ଏ ବି ଆମର କଟକ ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଭାଇ, ଡିଟେଲ ଟିକେ କହିଲେ ୟାର।
ଏଇଟା ଅଛି 20 ଲାଷ୍ଟର ଗାଡ଼ି ଫାଷ୍ଟ ପାଇବେ ଆଉ BS6ରେ ଗାଡ଼ି ରହିବ। ଆଉ ଗାଡ଼ି ଜମା ଜେନୁଇନ୍ ଅଛି, ରନିଂ ଅଛି 7000 କିଲୋମିଟର ଅଛି। ଫାଷ୍ଟ ସର୍ଭିସିଂ ଗାଡ଼ିର ଯାଇଛି। ଆପଣ ନେଲେ ସେକେଣ୍ଡ ସର୍ଭିସିଂ କରିବେ। ଯିଏ ବି ନବ ଆମର କମ୍ପାନୀରେ ଡାଇରେକ୍ଟ କରିକି ହିଁ ତାଙ୍କୁ ଦିଆଯିବ। ଆମର ଯେମିତି ସର୍ଭିସିଂ କରିକି ଦଉଛୁ ଦବୁ। ଆଉ ଗାଡ଼ି ଏଇଟା ଅଟୋମେଟିକ୍ ଫାଷ୍ଟ କଥା ରହିବ, ମୋଷ୍ଟ ଡିମାଣ୍ଡ ଗାଡ଼ି ବି ଅଛି।
ଅଟୋମେଟିକ୍।
ଆଉ ଦୁଇଟା ଫାସିଲିଟି ଅଛି, ଯଦି ଆପଣ ଚାହିଁବେ ମାନୁଆଲରେ ୟୁଜ୍ କରିବା ପାଇଁ ମାନୁଆଲ ବି ୟୁଜ୍ କରିପାରିବେ, ଅଟୋମେଟିକ୍ ବି କରିପାରିବେ, ଡୁଆଲ ପ୍ରପୋଜାଲରେ ଆପଣ କରିପାରିବେ।
ପ୍ରାଇସ୍ କେତେ କ'ଣ ଅଛି ୟାର?
ପ୍ରାଇସ୍ ମାତ୍ର ରଖିଛି 3.50 ଲକ୍ଷ ଅଛି। ଆ ଉପରେ ବି ନେଗୋସିଏଟ୍ କରି ଆପଣ ରିଫାଇନାନ୍ସ କରିକି ନେଇଯିବେ। 40-50 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ 5 ବର୍ଷ ଭଳିଆ EMI ଆପଣ କରିକି ଏ ଗାଡ଼ି ନେଇଯିବେ। 20 ଲାଷ୍ଟର ଗାଡ଼ି ଅଛି, ଆର ବି ଡିମାଣ୍ଡ ବି ଭଲ। 1000 ସିସି ଗାଡ଼ି, ମାଇଲେଜ ବି ଭଲ ରହିବ। 20, 17, 18, 19 ପାଖାପାଖି ରହିବ, ମାଇଲେଜ ରହିବ ଅଟୋମେଟିକ୍।
ଦେଖନ୍ତୁ, ଭଲ ଗାଡ଼ି ଆପଣ ଭଲ କଣ୍ଡିସନ ଦେଖୁଛୁ। ଆପଣ 40-45 ହଜାର ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇପାରିବେ। ଇଏ ଲାଟେଷ୍ଟ ମଡେଲ 2020 ମସିହାର ଗାଡ଼ି ଆପଣ ପାଇଯିବେ।
BS6 ଗାଡ଼ି ପୁଣି ପାଇବେ।
BS6 ଗାଡ଼ି ଆପଣ ଭଲ ଗାଡ଼ି ପାଇଯିବେ ଆପଣ। ନେକ୍ସଟ ଦେଖନ୍ତୁ ତ ହୁଣ୍ଡାଇ ଗାଡ଼ି। ହୁଣ୍ଡାଇ ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଗାଡ଼ି ନମ୍ବର ବି ଭଲ ଅଛି, 9944। ଭାଇ, ଡିଟେଲ କହିଲେ ଟିକେ।
ଏଇଟା ହୁଣ୍ଡାଇ i10 ରହିବ, 1.1 ରହିବ। ଆଉ ଗାଡ଼ି 14 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ 9944 ୟୁନିକ୍ ନମ୍ବର ବି ଅଛି। ଆଉ ପ୍ରାଇସିଂ ମାତ୍ର ରଖିଛି ₹3 ଲକ୍ଷ ରଖିଛି ଆସ୍କିଂ ପ୍ରାଇସ୍, ଆ ଉପରେ ନେଗୋସିଏବଲ ବି ଅଛି ଆରାମସେ। ଆପଣ ସେଇ 40, ଛୋଟ ଗାଡ଼ି ଯେତେ ଆମର ରହିବ 30, 35, 40 ହଜାର ଭିତରେ ଦେଲେ ଆରାମସେ ନେଇପାରିବେ ଆପଣ।
ତାପରେ ଡାଉନ୍ ପେମେଣ୍ଟ କେତେ କ'ଣ ପଳେଇ ଆସିବ ୟାର? ଆରାମସେ ନେବେ। ୟାର ମାଇଲେଜ କେତେ କହିଲେ ୟାର?
ମାଇଲେଜ ରହିବ 17, 18 ଭଳିଆ ଆରାଉଣ୍ଡ ରହିବ ମାଇଲେଜ।
ରନିଂ କେତେ କ'ଣ ଅଛି କହିଲେ?
ରନିଂ ହେଇଯାଇଛି ସେଇ 55,000, 50,000 ଭିତରେ ହେଇଛି ରନିଂ।
ଫାଷ୍ଟ ଓନର ଗାଡ଼ି?
ହଁ, ଫାଷ୍ଟ ଓନର ରହିବ।
ଟିକେ ଦେଖନ୍ତୁ ଆମର ହୁଣ୍ଡାଇର i10। ଇଏ କୋଉ ମଡେଲ କହିଲେ ଏଇଟା ଆପଣ?
ଏଇଟା ଅଛି ମ୍ୟାଗ୍ନାଟା ଅଛି।
ମାଗନା।
ଆ ଉପରେ ସ୍ପୋର୍ଟସ ଆସୁଛି ଆଉ।
ଠିକ ଅଛି।
ଏଥିରେ ସବୁ ଜିନିଷ ଅଛି, AC, music, touch screen customer ଲଗେଇଛନ୍ତି ଆଉ ଆସେସରି ଅଲରେଡି ଫିଟେଡ କରା ହେଇଯାଇଛି। ଗାଡ଼ି ନେବେ, ଚଲେଇବେ, ଖାଲି ପଲିସ ହବ, ସର୍ଭିସିଂ ହେଇକି ଗାଡ଼ି ଦିଆହବ।
ଠିକ ଅଛି। ଦେଖନ୍ତୁ ହୁଣ୍ଡାଇର ହଉଛି i10 Magna ଗାଡ଼ି, ଭଲ କଣ୍ଡିସନ ଅଛି, ଭଲ ପ୍ରାଇସ୍ ଆପଣ ପାଇଯିବେ।
ଭଲ ଗାଡ଼ି। ମେଣ୍ଟେନାନ୍ସ ବି ଆର ସେମିତି ନଥାଏ କିଛି, ଜିରୋ ମେଣ୍ଟେନାନ୍ସ। ଫାଷ୍ଟ ମାରୁତିର ଜିରୋ ମେଣ୍ଟେନାନ୍ସ, ତାପରେ ଟିକେ ହୁଣ୍ଡାଇର ରହିବ।
ହୁଣ୍ଡାଇ, ଠିକ ଅଛି। ଆମର 30-40 ହଜାର ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ ମାଗନା ଗାଡ଼ି i10ର।
ଆରାମସେ।
ନେକ୍ସଟ ଗାଡ଼ି ଦେଖିବା ଗୋଟେ।
ଆଉ ଗାଡ଼ି 45-50 ହଜାର ଭଳିଆ ଇଏ ବି ଚାଲିଛି। ଗାଡ଼ିରେ କୌଣସି ବି କାମ କିଛି ନାହିଁ। ଆଉ ରିସେଣ୍ଟଲି ଏବେ ଟାୟାର ଚାରିଟା ନୂଆ ପଡ଼ିଛି, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ବାକି ଏଇଟା 2012ର VXI ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆର ପ୍ରାଇସିଂ ମାତ୍ର ରଖିଛି, ଆଫ୍ଟର ମାର୍କେଟରେ 2 ଲକ୍ଷ 2 ଉପରେ ଏବଭ ଡାକିବେ, କିନ୍ତୁ ମୋର 1,65,000 ଅଛି। ଆ ଉପରେ ବି ନେଗୋସିଏଟ୍ କରି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ନେଗୋସିଏସନ ହେଇପାରିବ। ୟା ରିଫାଇନାନ୍ସ ହେଇପାରିବ?
ଆ ଉପରେ ବି ଫାଇନାନ୍ସ କରିକି ନେଇପାରିବେ ଆପଣ।
କେତେ କଣ ରିଫାଇନାନ୍ସ ହେଇପାରିବ?
ଆ ଉପରେ ହେଇଯିବ, ଫଣ୍ଡିଂ ହେଇଯିବ, ସେଇ 1 ଲାଖ ପାଖାପାଖି ହେଇଯିବ।
କେତେ ମାନେ କେତେ ବର୍ଷ ପାଇଁ ହେଇପାରିବ?
ହେଇଯିବ, 1 ଇୟର 2 ଇୟର ଭଳିଆ ହେଇଯିବ ଆରାମ।
1 ଇୟର 2 ଇୟର ହେଇଯିବ।
ଆରାମସେ।
ଦେଖନ୍ତୁ, ଆପଣ ୱାନ୍ ନମ୍ବରରେ ଆପଣ ରିଫାଇନାନ୍ସ ପାଇଯିବେ, ଭଲ ରିଫାଇନାନ୍ସ।
କେବଳ ଦିୱାଲି ପାଇଁ ଅଫର ଅଛି।
ଓନ୍ଲି ଫର୍ ଦିୱାଲି ପାଇଁ ଆପଣ ୱାନ୍ ନମ୍ବରରେ ଆପଣ ରିଫାଇନାନ୍ସ ପାଇବେ, ଯୋଉଟାକି ଆମ ସ୍ମାର୍ଟ ଅଟୋ ଡିଲ୍ସ ବର୍ତ୍ତମାନ ହେଉଛି ଆଭେଲେବୁଲ୍ ଅଛି।
ଆରାମସେ।
ଓ ଗାଡ଼ି ବି ଆପଣ ଦେଇପାରିବେ। ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପାଇଯିବେ। ମାରୁତି ସୁଜୁକିର ଆଷ୍ଟର ଏ ଷ୍ଟାର।
ଏ ଷ୍ଟାର, ଏ ଷ୍ଟାର ମାରୁତିର।
ଏ ଷ୍ଟାର ଗାଡ଼ି ଭଲ କଣ୍ଡିସନ।
ଭଲ ଡିମାଣ୍ଡ ବି ଗାଡ଼ି ଥିଲା ଆଗରୁ, ଆଉ ଏବେ ତ ବନ୍ଦ ହେଇଗଲାଣି ଯେହେତୁ କେ ସିରିଜ ମଡେଲ ପୁଣି ଅଛି। ୱାଗନର ଯାହା ଇଏ ସେଇଆ ସେମ୍।
ଯଦି ଆପଣ ୱାଗନର ଚାହୁଁଛନ୍ତି, ୱାଗନର ବଦଳରେ ଆପଣ ଏଇ ଗାଡ଼ି ବି ନେଇପାରିବେ।
ହ୍ୟାଣ୍ଡସେଟ୍ ପାଇଁ ବି ଗାଡ଼ି ବଢିଆ ରହିବ ଆଉ ମାଇଲେଜ ବି ଭଲ, ସେମ୍ 17, 18 ମାଇଲେଜ ରହିବ।
ଠିକ ଅଛି। ଠିକ ଅଛି। ଦେଖନ୍ତୁ ଗୋଟେ ହେଉଛି ଆମ ପାଖରେ ବର୍ତ୍ତମାନ ଅଛି ୱାଗନର ଗାଡ଼ି, ସିଲଭର କଲର ଗାଡ଼ି। ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଇଏ ନମ୍ବର ବି ଭଲ ଅଛି, 44 double double zero four zero ଗାଡ଼ି ନମ୍ବର, ଚଏସେବଲ ନମ୍ବର ଉପରେ ପାଇଯିବେ।
00 double 4 0।
ଭାଇ, ଡିଟେଲ ଟିକେ କହିଲେ ୟାର।
ଏଇଟା ଅଛି 15 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, 50,000 କିଲୋମିଟର ଜେନୁଇନ୍ ଚାଲିଛି। ବାକି ଆଉ ଟାୟାର ଏବେ ରିସେଣ୍ଟଲି ମୁଁ ଚେଞ୍ଜ ବି କରିଛି। ଆଉ ନମ୍ବର ଦେଖିପାରୁଥିବେ, 0040 unique number ବି ଅଛି। ପ୍ରାୟ ଗାଡ଼ିର ମୋର ୟୁନିକ୍ ନମ୍ବର ବି ଅଛି। ବାକି ୟାର ପ୍ରାଇସିଂ ମାତ୍ର ରଖିଛି 3.20 ଲକ୍ଷ। ୟା ପରେ ବି ନେଗୋସିଏବଲ୍ କରିକି ଆପଣ ରିଫାଇନାନ୍ସ କରିକି ସେଇ 70,000, 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆପଣ ନେଇପାରିବେ ଗାଡ଼ି।
ଏହାର ମାଇଲେଜ କେତେ କହିଲେ?
ମାଇଲେଜ ରହିବ, ୱାଗନର ଗାଡ଼ି, 1000 ସିସିର ଗାଡ଼ି, ସେଇ 17, 18 ଭଳିଆ around mileage. ରହିବ।
First owner?
First owner ଗାଡ଼ି ଅଛି।
ଠିକ୍ ଅଛି। ଆପଣ 70-80 ହଜାର ଡାଉନ୍ ପେମେଣ୍ଟ ଭଲ ୱାଗନର ଗାଡ଼ି ପାଇଯିବେ, 2015 ମସିହା ଗାଡ଼ି।
15 ଲାଷ୍ଟର ଗାଡ଼ି ପାଇବେ।
15 ଲାଷ୍ଟ ମାନେ 16 ଧରା, ମାନେ 16 ଧରା ଅଛି। ଭଲ ଗାଡ଼ି ଆପଣ ପାଇଯିବେ 70,000 ଡାଉନ୍ ପେମେଣ୍ଟରେ। ନେକ୍ସଟ ଆଉ ଗୋଟେ ଅଛି ହ୍ୱାଇଟ୍ କଲର, ଇଏ ବି ୱାଗନର ଗାଡ଼ି ଅଛି। ଇଏ ବି ଆପଣ କଟକ ରେଜିଷ୍ଟ୍ରେସନ ଉପରେ ପାଇଯିବେ। ନାଇଁ, ଡିଟେଲ ଟିକେ କହିଲେ।
ଏଇଟା ଆପଣଙ୍କର ୱାଗନର ନୂଆ ମଡେଲଟା, ନ୍ୟୁ ଭର୍ସନଟା ଗାଡ଼ି, ZXI top end ମଡେଲଟା ଅଛି।
ଟପ୍ ଏଣ୍ଡ ମଡେଲ।
ଗାଡ଼ି ସେଇ 25,000, 26,000 କିଲୋମିଟର ଚାଲିଛି। ଏଥିରେ ଆପଣ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ପାଇବେ, ଆପଣ ସବୁ ଜିନିଷ ପାଇବେ। ଆର ବି ନମ୍ବର ବି ୟୁନିକ୍ ଅଛି, 1277 ନମ୍ବର ବି ଅଛି। ଆଉ ବାକି ଏଇଟା BS6ରେ ଫାଷ୍ଟ କଥା ରହିବ। ଆର ପ୍ରାଇସିଂ ମାତ୍ର ରଖିଛି 6.20 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। ଆ ପରେ ବି ନେଗୋସିଏଟ୍ କରି ଆପଣ ସେଇ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ଆରାମସେ ଆପଣ ନେଇପାରିବେ।
ଏ କେତେ ମାଇଲେଜ ଅଛି କହିଲେ?
ମାଇଲେଜ ରହିବ 17 ରହିବ ଏଇଟା। ଏଇଟା ଯେହେତୁ 1200 ସିସିର ରହିବ, 1.2, ମାନେ 1200 ସିସିର ଗାଡ଼ି ରହିବ ଏଇଟା।
17।
ୱାଗନର।
ଏଟା କେତେ କ'ଣ ରନିଂ ହେଇଛି?
ରନିଂ ହେଇଯାଇଛି 25,000 ରନିଂ ହେଇଛି।
25,000।
ବର୍ଷ ପୁରା 1 ଇୟର ଗାଡ଼ି ହେଲା ଆଉ କମ୍ପ୍ଲିଟ୍ ଆଉ ଗାଡ଼ିକି ଆଉ।
ୱାନ୍ ଇୟର୍ ମାନେ 2021।
ହଁ, ବର୍ଷକର ଗାଡ଼ି, ହଁ।
2021 ମସିହାର ଗାଡ଼ି।
21ର ଗାଡ଼ି ଅଛି ଆଉ।
ଦେଖନ୍ତୁ, ଲାଟେଷ୍ଟ ୱାଗନର ଗାଡ଼ି, ଲାଟେଷ୍ଟ ମଡେଲ ଗାଡ଼ି ଆପଣ ପାଇଯିବେ। ଲକ୍ଷେ ଡାଉନ୍ ପେମେଣ୍ଟ ଦେଇକି ଆପଣ ୱାଗନର ଗାଡ଼ି, ଭଲ ଗାଡ଼ି, ଭଲ କଣ୍ଡିସନ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯେମିତି ସୋରୁମ୍ରୁ ଆସିବା ଦେଖାହେଉଛି। ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ଗୋଟେ ବ୍ଲୁ କଲର୍ ଆମର ଅଛି, ଅଲ୍ଟୋ 800 ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବି ବହୁତ ଭଲ ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ରହିବ 2018 ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ରହିବ। ଆଉ ବାକି ଗାଡ଼ି ରନିଂ ହେଇଛି ସେଇ 70,000 ଭଳିଆ ରନିଂ ଅଛି। ଆଉ ଗାଡ଼ି ଇଏ ବି ସେଇ ଡାଉନ୍ ପେମେଣ୍ଟ ସେଇ 30-35 ହଜାର ଟଙ୍କା ଦେଇକି ନେଇପାରିବେ। ଆଉ ଏଇଟା ପ୍ରାଇସିଂ ମାତ୍ର ରଖିଛି 2,50,000 ଅଛି ଆର ଆସ୍କିଂ ପ୍ରାଇସ୍।
ତାପରେ
ତାପରେ ନେଗୋସିଏବଲ୍ କରିକି ଆପଣ ରିଫାଇନାନ୍ସ କରିକି ଯେମିତି ନେବା କଥା।
ମାଇଲେଜ କେତେ ଆସିବ?
ରହିବ 800 ସିସି ଗାଡ଼ି, 17, 18, 20 ପାଖାପାଖି ମାଇଲେଜ ରହିବ। ଆରାମସେ।
ତାର ହେଉଛି 30,000 ଡାଉନ୍ ପେମେଣ୍ଟ, ମନ୍ଥଲି EMI ସେଇ 3000 ଭିତରେ ହେଲେ ବି ହେଇଯିବ।
ଆରାମସେ, ଆରାମସେ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଠିକ୍ ଅଛି, ଦେଖ, ଫାଷ୍ଟ ଓନର ଗାଡ଼ି। ଇଏ ହେଉଛି ଆମ ଅଲ୍ଟୋ ଗାଡ଼ି। କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ। ଆଉ ବ୍ଲୁ କଲର୍ ଗାଡ଼ି, ବ୍ଲୁ କଲର୍ ଗାଡ଼ି ହେଉଛି ସମସ୍ତଙ୍କ ଚଏସେବଲ୍ ଗାଡ଼ି। ତାପରେ ହେଉଛି ଆପଣ Unique colour।
ଏଇଟା ବି ୟୁନିକ୍ କଲରଟା ନା, ଖୁବ କମ ଆସେ ଗାଡ଼ି।
ଆଉ 30,000 ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। ତାଙ୍କ ଆପଣ ସ୍ମାର୍ଟ ଅଟୋ ଡିଲ୍ସ ଆସନ୍ତୁ କିମ୍ବା ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି, କଣ୍ଟିନ୍ୟୁ ତାକୁ କଣ୍ଟାକ୍ଟ କରିପାରିବେ। ନିହାତି ଆମର ହେଉଛି ଗୋଟେ ମହିନ୍ଦ୍ରା ବୋଲେରୋ ପ୍ଲସ୍।
ନା, ଏଇଟା 7 ସିଟର ରହିବ।
ମହିନ୍ଦ୍ରା ବୋଲେରୋ ପ୍ଲସ୍ 7 ସିଟର ଗାଡ଼ି। ଆଉ ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା 2017 ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ପାଇବେ, ପ୍ରାଇଭେଟ ନମ୍ବର ପାଇବେ ଆଉ 7 ସିଟରରେ ଗାଡ଼ି ରହିବ। ବାକି ଆର ସେଇ ଏଇ ଆର ଗୋଟେ ଫାସିଲିଟି ଅଛି, ଜିରୋ ଡିପିରେ ଆପଣ ଏଇ ଗାଡ଼ି ନେଇପାରିବେ। ପୁରା ଫୁଲ୍ ଆଣ୍ଡ ଫାଇନାଲ, ଟଙ୍କାଟେ ବି ଆପଣ ଦେବାକୁ ପଡ଼ିବନି। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଏଇ ଗାଡ଼ି ନେଇପାରିବେ। ଆର ପ୍ରାଇସିଂ ଅଛି ମାତ୍ର 5,30,000 ଅଛି। ଆ ଉପରେ ନେଗୋସିଏବଲ୍ କରିକି ଆପଣ ଆରାମସେ ନେଇପାରିବେ।
ଆରାମସେ। ଏ କେତେ ମସିହା କହିଲେ?
2017ର, ପାୱାର ପ୍ଲସ୍ ରହିବ, ଏମହକ୍ ଇଞ୍ଜିନ୍ ରହିବ, ପାୱାର ପ୍ଲସ୍ ରହିବ, ନ୍ୟୁ ଭର୍ସନଟା ଏଇଟା, SLE model ରହିବ 17ର।
କେତେ କ'ଣ ମାଇଲେଜ ଆସିଛି ଏଟା?
ମାଇଲେଜ ରହିବ, ବୋଲେରୋ ଗାଡ଼ି 13-14 ପାଖାପାଖି ଆରାଉଣ୍ଡ ମାଇଲେଜ ରହିବ।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଯାଇଛି 80,000 ଭଳିଆ ରନିଂ ଅଛି। ବୋଲେରୋ ଗାଡ଼ି ତ ରନିଂ ରହିବ ଆଉ। ଏଟା ପୁଣି ପ୍ରାଇଭେଟରେ ଅଛି ବୋଲି କମ ଅଛି।
ଠିକ୍ ଅଛି, କମର୍ସିଆଲ ହେଇଥିଲେ ଅଧିକ।
କମର୍ସିଆଲ ହେଲେ ଅଧିକା, ଲକ୍ଷେ
ଆପଣ ଦେଖନ୍ତୁ, ବୋଲେରୋ ଗାଡ଼ି ଭଲ କଣ୍ଡିସନ ଅଛି। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ପାଇଯିବେ ବୋଲେରୋ ଗାଡ଼ି, ଯୋଉଟା କି ଜିରୋ ଡାଉନ୍ ପେମେଣ୍ଟରେ କୋଉଠି ବି ବୋଲେରୋ ଗାଡ଼ି ଆପଣ ଦଉନାହାନ୍ତି, ଯୋଉଟା ଆମ ସ୍ମାର୍ଟ ଅଟୋ ଡିଲ୍ସରେ ଆମର ବର୍ତ୍ତମାନ ହଉଛି ଜିରୋ ଡାଉନ୍ ପେମେଣ୍ଟରେ ବୋଲେରୋ ଗାଡ଼ି ପାଇପାରିବେ।
ବୋଲେରୋ ମିଳିବନି।
ନେକ୍ସଟ ଦେଖନ୍ତୁ ଗୋଟେ ସୁଇଫ୍ଟ ଗାଡ଼ି, ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା 2018 ଗାଡ଼ି ରହିବ, ନ୍ୟୁ ଭର୍ସନ ସୁଇଫ୍ଟଟା ଅଛି। ଆଉ ରନିଂ ଅଛି ସେଇ 33 ଭଳିଆ ଆରାଉଣ୍ଡ ରନିଂ ଅଛି। ଫାଷ୍ଟ ଓନର ବି ଗାଡ଼ି ରହିବ। ଆର ପ୍ରାଇସିଂ ମାତ୍ର ରଖିଛି 5,40,000 ଅଛି। ଆ ଉପରେ ବି ନେଗୋସିଏବଲ୍ କରିକି ଆପଣ ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ଆପଣ ଏ ଗାଡ଼ି ବି ନେଇପାରିବେ ଆରାମସେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ। ଏ ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ରହିବ 17 18।
17 18।
17, 16, 17 ଏଇ ବାଗିଆ ରହିବ।
ଠିକ୍, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ସୁଇଫ୍ଟ ଗାଡ଼ି ପାଇଯିବେ, ଯୋଉଟା ଭଲ କଣ୍ଡିସନ ଦେଖାଯାଉଛି। ଆଉ ନେକ୍ସଟ ଦେଖିବାକୁ ଗୋଟେ ଆମର ମହିନ୍ଦ୍ରାର TUV 300 ଗାଡ଼ି। ଇଏ ବି ହେଉଛି କମର୍ସିଆଲ ହେଉଛି, ନମ୍ବର ପ୍ଲେଟ୍ ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ଅଛି 2018 ଗାଡ଼ି ଅଛି, ମହିନ୍ଦ୍ରା TUV P4 plus ଅଛି। ଏଇଟା 9 ସିଟରରେ ରହିବ।
9 ସିଟର।
9 ସିଟର ରହିବ। ଆଉ ବୋଲେରୋ ମାର୍କେଟରେ ପୁରା ଟୋଟାଲ ନାହିଁ ଆଉ 9 ସିଟର। ଏବେ TUV ଭଲ ବି ଚାଲିଛି ତାର। ଆଉ ବାକି ଆର ପ୍ରାଇସିଂ ମାତ୍ର ରଖିଛି 7,70,000 ଅଛି। ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଆପଣ ଚାହିଁଲେ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଅଛି, କମର୍ସିଆଲ ଅଲରେଡି ରେଜିଷ୍ଟ୍ରେସନ ଅଛି। ଆଉ ଯଦି କହିବେ ପ୍ରାଇଭେଟ କରିବା ପାଇଁ, ପ୍ରାଇଭେଟ ବି ମୁଁ କରିକି ଦେବି, କିଛି ଅସୁବିଧା ନାହିଁ।
ସେଇ ସେତିକି ପ୍ରାଇସ୍?
ସେତିକି ସେ ନେଗୋସିଏଟ କରିକି ଯାହା 7 ଲକ୍ଷ 70ରୁ ନେଗୋସିଏଟ କରିକି ଯାହା ନବା କଥା ଆପଣ ନେଇପାରିବେ।
ତଥାପି ଡିପି କେତେ କଣ ପ୍ରାଇସ୍?
ଡିପି ଏଇଟା କମର୍ସିଆଲ ଯେହେତୁ ଅଛି, 2 ଲକ୍ଷ ଭଳିଆ ଆପଣ ଦେଲେ ଆଉ ସବୁ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ହଁ, ଠିକ ଅଛି, 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ
18 ଗାଡ଼ି ଅଛି ନା, ଆରାମସେ ଫଣ୍ଡିଂ ହେଇଯିବ।
2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ 9 ସିଟର TUV 300 ପାଇବେ।
ଏମହକ୍ ଇଞ୍ଜିନ ଏଥିରେ ପାଇବେ।
ଯଦି ଆପଣ ବୋଲେରୋ ଚାହୁଁଛନ୍ତି, ବୋଲେରୋ ବଦଳରେ ଆପଣ ମହିନ୍ଦ୍ରା
ତା ବଦଳରେ ଆପଣ ଏଇଟା ନେଲେ ବେଷ୍ଟ ରହିବ। ସେଇ ବି 13, 14, 15 ମାଇଲେଜ ରହିବ, ବେଷ୍ଟ ବି ହବ ଗାଡ଼ି।
ଠିକ ଅଛି, ଦେଖନ୍ତୁ, ବୋଲେରୋ ବଦଳରେ ଆପଣ ମହିନ୍ଦ୍ରା TUV 300 ବି ଆପଣ ନେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଗୋଟେ ମହିନ୍ଦ୍ରାର XUV 500 ଅଛି। ଭାଇ, ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ରହିବ XUV 500 ରହିବ। ଏଇଟା ଆମର 2013 ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଗାଡ଼ିର କଣ୍ଡିସନ ବି ଭଲ ଅଛି। ଆଉ ଏଇଟା ସେତେବେଳେ 2013 ମସିହାରେ ସେଇଟା ଟପ୍ ଏଣ୍ଡ ମଡେଲ ଥିଲା, ଏଇଟା W8 ମଡେଲଟା। ବାକି ଆର ପ୍ରାଇସିଂ ମାତ୍ର ରଖିଛି 5 ଲକ୍ଷ ଟଙ୍କା। ଆ ଉପରେ ବି ନେଗୋସିଏଟ୍ କରି ରିଫାଇନାନ୍ସ କରିକି ନେବେ। ବାକି ଆର ସବୁ ଜିନିଷ ମାନେ ଭଲ ଫିଚର ବି ଅଛି। ଆଉ ଗାଡ଼ି ଆପଣ ଦେଖନ୍ତୁ।
ତାପରେ ଡାଉନ୍ ପେମେଣ୍ଟ କେତେ
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଭଳିଆ ଦେଲେ ଆପଣ 2ରୁ 3 ବର୍ଷ ରିଫାଇନାନ୍ସ କରିକି ଏ ଗାଡ଼ି ଉପରେ
ତାପରେ ଯୋଉ ଆପଣ ଯୋଉ ଅଫର ଫ୍ୟାସିଲିଟି ଦଉଛନ୍ତି, ସେଗୁଡ଼ା ସବୁ ଆଭେଲେବଲ ପାଇପାରିବେ।
ଚାହିଁଲେ ବି ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରିକି, ଯେମିତି ରହିଛି ଆମର ଫ୍ୟାସିଲିଟି, ଏକ୍ସଚେଞ୍ଜ କରିକି ଆପଣ ବି ନେଇପାରିବେ ଗାଡ଼ି। ଏ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ ଭଲ ଭଲ ନ୍ୟୁ କଲେକ୍ସନ ଆସିଛି, ଆପଣ ଏକ୍ସଚେଞ୍ଜ କରିକି ଗାଡ଼ି ନିଅନ୍ତୁ। ଆଉ ଭଲ ବେଷ୍ଟ ପ୍ରାଇସରେ ଆପଣଙ୍କୁ ଏଠୁ ବି ନେବେ ଆଉ ଦେଲେ ବି ଏଠୁ ଭଲ ବେଷ୍ଟ ପ୍ରାଇସରେ ପାଇବେ, ସେମିତି କିଛି ନାହିଁ।
ଠିକ ଅଛି। ଯଦି ଆପଣ ଗାଡ଼ି ଯଦି କିଛି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ମାର୍ଟ ଅଟୋ ଡିଲ୍ସ ଏକ୍ସଚେଞ୍ଜ କରିବେ। ଏକ୍ସଚେଞ୍ଜ କରିକି ଆପଣ ଯଦି ଆଉ କିଛି ଗାଡ଼ି ବି ନେଇପାରନ୍ତି, ତାପରେ ଆପଣ ଗାଡ଼ି ନେଇପାରିବେ କିମ୍ବା
ଆରାମସେ। ଚାହିଁବେ ଯଦି ଖାଲି ବି ସେଲ୍ କରିବା ପାଇଁ ଚାହିଁବେ, ଏଠୁ ନ ପରଚେସ୍ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ, କିଛି ନାହିଁ।
କରିବା ପାଇଁ।
ଆମ ପ୍ରାଇସରେ ହେଇଗଲା, ଆମେ ନେଇ ଆସୁଛୁ ଗାଡ଼ି, ସେମିତି କିଛି ନାହିଁ।
ଠିକ ଅଛି। ଆଉ ବର୍ତ୍ତମାନ ତ ହେଉଛି ଭାଇ ତ ଭଲ ଭାବେ ଡିଟେଲ ଦେଲେ ଗାଡ଼ି ବିଷୟରେ, ସବୁ ଗାଡ଼ି, କୋଉ ଗାଡ଼ି କେତେ ପ୍ରାଇସ୍, କେତେ ଡିପି, କେତେ କ'ଣ ମାଇଲେଜ ସବୁ ଦେଲେ। ତା ବାଦ ଅଫର ବି ଆମ ଦିୱାଲି ପାଇଁ ଅଫର ବି କଲେ। ଭାଇ, ଅଫରଟା ଆଉ ଥରେ ଟିକେ କହିଦେବେ।
ଅଫର ଆମର ଯେମିତି ରହୁଛି କହିଛି, ଆମର ମୋର ଆଗରୁ ବି କମ୍ପଲସରି ରହୁଛି, ସର୍ଭିସିଂ ରହୁଛି, 10,000ର ସର୍ଭିସିଂ ରହୁଛି।
ଆପଣଙ୍କର ଏକାଥରେ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିକି କଷ୍ଟମରକୁ ଦଉଛୁ, କାହିଁକିନା ଗୋଟେ କଷ୍ଟମର ଯଦି ଦୂରରୁ ଆସିଥିବ, କାହିଁକିନା ଏଠି ଖୋଜିଲା ବେଳକୁ ମିଳିବେ ନାହିଁ କୋଉଠି ମିସ୍ତ୍ରୀ। ତେଣୁକରି ଆମେ ଏଠି ଅପଡେଟ୍ କରିକି, ଆମେ ଏଇଠି ସିଷ୍ଟମ ଅଛି ଆମର, ଅପଡେଟ୍ କରିକି ଦଉଛୁ, ଯେମିତି ନେଲେ ବାଟରେ କୋଉଠି କୌଣସି ପ୍ରୋବ୍ଲେମ ହବ ନାହିଁ ଯେମିତି। ଆଉ ବାକି ରହୁଛି ଆମର ଯେମିତି ଗିଫ୍ଟ ଆଇଟମ ଦଶହରା ପାଇଁ, ଏ ଯୋଉ ସରି, ଆମର ଦିୱାଲି ପାଇଁ ରଖା ହେଇଛି।
ଦିୱାଲି।
ଆଉ ତାକୁ ବି ଓନରସିପ ଇନ୍ସୁରାନ୍ସ ଯେମିତି ଫ୍ରି ରହିବା କଥା ସେମିତି ରହିବ ଆରାମସେ।
ଠିକ୍ ଅଛି, ଦେଖନ୍ତୁ, ଆପଣ ଅଫର୍ ବି ଫ୍ୟାସିଲିଟି ପାଇପାରିବେ, ଭଲ ଅଫର୍, ଯେଉଁଟାକି ବର୍ତ୍ତମାନ ଦିୱାଲି ପାଇଁ ଅନ୍ୟ ସୋରୁମ୍ରେ ଅଫର୍ ଦେଉନାହାନ୍ତି। ଆପଣ ସ୍ମାର୍ଟ ଅଟୋ ଡିଲ୍ସ ଭଲ ଅଫର୍ ପାଇପାରିବେ, ଭଲ ପ୍ରାଇସ୍ ପାଇପାରିବେ, ତାପରେ ଭଲ କଣ୍ଡିସନ୍ ଗାଡ଼ି ପାଇପାରିବେ। ତାପରେ ଆସନ୍ତୁ, ସ୍ମାର୍ଟ ଅଟୋ ଡିଲ୍ସ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି, କଣ୍ଟିନ୍ୟୁଅସଲି କଣ୍ଟାକ୍ଟ କରିପାରିବେ। ତାପରେ ଠିକ୍ ଅଛି, ଏଇଭଳିଆ ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଗୋଟେ ଧମାକାଦାର ଭିଡ଼ିଓ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହୁଛି, ନମସ୍କାର।